ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଦିନ ଥିଲା ବ୍ରେନ୍ ଟ୍ୟୁମର ନାମ ଶୁଣିଲେ ଆମେ ଆତଙ୍କିତ ହୋଇପଡ଼ୁଥିଲୁ। ଏଥିରେ ଆକ୍ରାନ୍ତ ଲୋକମାନଙ୍କ ମଧ୍ୟରୁ 80% ଲୋକେ ମୃତ୍ୟୁବରଣ କରୁଥିଲେ। ମାତ୍ର ଏବେ ସେଭଳି ପରିସ୍ଥିତି ଆଉ ନାହିଁ। ନୂତନ ଚିକିତ୍ସା ପଦ୍ଧତି ଦ୍ୱାରା ଆମ ରାଜ୍ୟରେ ଏବେ ଏହି ରୋଗର ସଫଳ ଚିକିତ୍ସା କରାଯାଇପାରୁଛି। ଠିକ୍ ସମୟରେ ଚିହ୍ନଟ ହେଲେ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ବ୍ୟକ୍ତି ଆରୋଗ୍ୟ ଲାଭ କରିବା ସହିତ ସାଧାରଣ ଜୀବନ ମଧ୍ୟ ବିତାଇ ପାରିବେ। ତେବେ କ'ଣ ଏହି ବ୍ରେନ୍ ଟ୍ୟୁମର ଏବଂ କ'ଣ ରହିଛି ଏହାର ଚିକିତ୍ସା, ଆସନ୍ତୁ ଜାଣିବା ଅଭିଜ୍ଞ ନ୍ୟୁରୋସର୍ଜନ ଡକ୍ଟର ସନାତନ ରଥଙ୍କଠାରୁ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ ଏବଂ ଆଜି ଆମେ ଆଲୋଚନା କରିବା ବ୍ରେନ୍ ଟ୍ୟୁମର ଉପରେ। ଯେବେଳେ ଆମେ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଉଥିଲେ ଯେ ସମୟ ଥିଲା ଯେ ବ୍ରେନ୍ ଟ୍ୟୁମର ଯଦି ଜଣେ ଆକ୍ରାନ୍ତ ହେଉଛି ବା ଆକ୍ରାନ୍ତ ହେଉଥିବା ଲୋକଙ୍କ ମଧ୍ୟରୁ 80% ଲୋକଙ୍କର ମୃତ୍ୟୁ ହେଉଥିଲା। ଏବେ ସେଇ ସଂଖ୍ୟାରେ କିଛି ଡିକ୍ରିଜ୍ ହେଇଛି, କିଛି କମ୍ ଆସିଛି ପ୍ରତିଶତରେ?
ନା, ସେଟା ବର୍ତ୍ତମାନ ବ୍ରେନ୍ ଟ୍ୟୁମର ଡାୟଗ୍ନୋସିସ୍ ବହୁତ ଜଲ୍ଦି ହେଇପାରୁଛି ଏବଂ ବିଭିନ୍ନ ପ୍ରକାର କମ୍ପ୍ୟୁଟର ମେସିନ୍, ଯେମିତି CT scan, computer tomographic scan, MR scan, MR ମାନେ ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ ସ୍କାନ୍, ଏସବୁ ଇକ୍ୱିପମେଣ୍ଟ ସବୁ ଆସିଲାଣି, ଯାହାଫଳରେ ବ୍ରେନ୍ ଟ୍ୟୁମର କ୍ୱିକ୍ ଡାୟଗ୍ନୋସିସ୍ ହେଇପାରୁଛି।
ଓକେ, ଯାହାଫଳରେ ଚିକିତ୍ସା ମଧ୍ୟ ଯଥାଶୀଘ୍ର ତେବେ ଡକ୍ଟର ରଥ, ଜାଣିବାକୁ ଚାହିଁବୁ ଯେ ବ୍ରେନ୍ ଟ୍ୟୁମର କ'ଣ?
ଚିକିତ୍ସାଟା ସହଜରେ ହେଇପାରୁଛି। ଟ୍ୟୁମର ମାନେ ତାକୁ ଓଡ଼ିଆରେ କହନ୍ତି ଅର୍ବୁଦ। ବା ଓଡ଼ିଆ ବା ହିନ୍ଦୀରେ କହନ୍ତି ଅର୍ବୁଦ। ଅର୍ବୁଦ ମାନେ ଗୋଟେ ନର୍ମାଲ ବ୍ରେନ୍ ଟିସ୍ୟୁ, ଆମର ଯେଉଁ ଘରେ ଆମର ଯେଉଁ ଟିସ୍ୟୁ ଅଛି, ଧରନ୍ତୁ ଚର୍ମ, ନଖ, ଆଖି, ଏସବୁଗୁଡ଼ା ଗୋଟେ ନର୍ମାଲ ଆନାଟମି ଅଛି। ସେ ନର୍ମାଲ ଆନାଟମିଟା ଯେ ଆବନର୍ମାଲ ହେଇକି ଗ୍ରୋଥ୍ ହେଲା, ଚର୍ମଟାରେ ଗୋଟେ ଆଙ୍ଗୁଠିଟା ନ ହେଇକିରି ଗୋଟେ ବିଚିତ୍ର ଟାଇପ୍ର ଗ୍ରୋଥ୍ ହେଲା, ଆମେ ସେଟାକୁ ଟ୍ୟୁମର ବୋଲି କହୁ। ଏ ଟ୍ୟୁମରଟା ବିଭିନ୍ନ ଚର୍ମରେ ହେଇପାରେ, ହାଡ଼ରେ ହେଇପାରେ, ପେଟ ଭିତରେ ହେଇପାରେ, ଆଖିରେ ହେଇପାରେ, ବ୍ରେନ୍ରେ ହେଇପାରେ।
ନର୍ମାଲି ଓଡ଼ିଆ ଭାଷାରେ ଯାହାକୁ କୁହାଯାଏ ଯେ ମୋ ଦେହରେ ଗୋଟେ ଆବୁ ହେଇଛି।
ଆବୁ ହେଇଛି। ଅର୍ବୁଦ ବା ଆବୁଟାକୁ ଓଡ଼ିଆରେ କୁହାଯାଏ ଆବୁ। ଟ୍ୟୁମର, ଅର୍ବୁଦ, ଆବୁ, ଏଇ ଜିନିଷଟା ସମାନ। ତେଣୁ ଏ ଟ୍ୟୁମରଟା ବ୍ରେନ୍ ଟ୍ୟୁମର ଭିତରେ ଆଉ ଅନ୍ୟ ଟ୍ୟୁମର ଭିତରେ ତଫାତ ହେଉଛି, ବ୍ରେନ୍ଟାର ପ୍ରତ୍ୟେକ ଅଂଶର ଗୋଟେ ଫଙ୍କସନ୍ ଅଛି। ମୁଁ ଡାହାଣ ହାତ ହଲାଉଛି, ତାମାନେ ବାଁ ପଟର ଗୋଟେ ବ୍ରେନ୍ କଣ୍ଟ୍ରୋଲ କଲା ମୋଟର ଏରିଆ ଯେ ଡାହାଣ ହାତ ଟେକ। ସେମିତି ମୁଁ ଆଖିରେ ଦେଖୁଛି ଆପଣ ଏଠି ବସିଛନ୍ତି, ତମ ଆଖିର ଖାଲି ଆଖିଟା ଗୋଟେ କ୍ୟାମେରା, କିନ୍ତୁ ଆଖିରୁ ଯେଉଁ ନର୍ଭ ଯାଉଛି ତାର ଜାଗାକୁ, ବ୍ରେନ୍ରେ ଯେଉଁ କଣ୍ଟ୍ରୋଲ ଅଛି ଅକ୍ସିପିଟାଲ ଲୋବ୍, ଅକ୍ସିପିଟାଲ ଲୋବ୍ କହୁଛି ଆପଣ ଜଣେ ଏକ୍ଜିକ୍ୟୁଟିଭ୍ ବସିଛନ୍ତି, ଟାଇ ପିନ୍ଧିଛନ୍ତି, ବସିଛନ୍ତି, ଆମେ କଥାବାର୍ତ୍ତା ହେଉଛେ। ତ ଏଗୁଡ଼ା ସବୁ ବ୍ରେନ୍ ଇଣ୍ଟରପ୍ରେଟ୍ କରୁଛି ଅଲ୍ଟିମେଟଲି। ସୋ ଆମେ ଯାହା ଦେଖୁଛେ, ଯାହା ଶୁଣୁଛେ, ଯାହା ଫିଲ୍ କରୁଛେ, ପ୍ରତ୍ୟେକ ଜିନିଷ ଇଣ୍ଟରପ୍ରିଟେସନ୍ ଆପ୍ରୋପ୍ରିଏଟ୍ ଏରିଆ ବ୍ରେନ୍ରେ ହେଉଛି। ତେଣୁ ସେ ଏରିଆ ଆଫେକ୍ଟେଡ଼ ହେଲେ ସେ ପ୍ରକାର ଡିସଫଙ୍କସନ୍ ସୃଷ୍ଟି ହେବ। ଅର୍ଥାତ୍ ଯଦି ଯେଉଁ ଅକ୍ସିପିଟାଲ ଲୋବ୍ ଯେଉଁଟା କଣ୍ଟ୍ରୋଲ କରୁଛି ଆମର ଆଖିକୁ, ଯେଉଁଟା ମୁଁ ଦେଖିକି ମୁଁ କହୁଛି ଆପଣ ଜଣେ ଏକ୍ଜିକ୍ୟୁଟିଭ୍, ସେଟା ଯଦି ଆଖି ଏରିଆରେ ଗୋଟେ ଟ୍ୟୁମର୍ ହେଲା ବା କୌଣସି ପ୍ରକାର ଆଫେକ୍ଟେଡ଼ ହେଇଗଲା, ତାହେଲେ ମୋର ଆଖିକି ଦେଖାଗଲାନି। ତେଣୁ ମୁଁ ଜାଣିପାରିବିନି। ଆଖି ଥାଇବ, ଆଖି ଥିବ, ଅନେଇଥିବି, ଜାଣିପାରିବିନି ଆପଣ ଜଣେ ବସିଛନ୍ତି। ଯଦି ବା ଆଖି ଜାଣିପାରିବି ଯେ ଆପଣ ଜଣେ ବସିଛନ୍ତି, ଆପଣ କିଏ, ଆପଣଙ୍କ ଫଙ୍କସନ୍ କ'ଣ, ଆପଣ ସେଥିପାଇଁ ଆପଣ ଦେଖୁଥିବେ, ଆମେ ଯଦି ରାସ୍ତାରେ ଯାଉଛୁ, ହଠାତ୍ ଆମେ ଦେଖୁଛୁ ବାହାରୁ ଉପରୁ ବାହାରୁ ଜଣେ ଭଦ୍ରଲୋକ ଆସୁଛନ୍ତି, ଆମେ ସାଙ୍ଗେ ନମସ୍କାର କରୁଛୁ।
ବିଲକୁଲ ହଁ
ଅଟୋମେଟିକ୍ ଏଇଟା ହେଉଛି। କି ଗୋଟେ ପିଲା ଆସୁଛି, ପିଲାଟାକୁ ଆମେ କୋଳେଇ ନେଉଛେ। ସୋ ଏଇଟା କେମିତି ଆମେ ରିଆକ୍ସନ୍ କରୁଛେ, ଏଇଟା ଡିପେଣ୍ଡସ୍ ଅନ୍ the brain.
ଆଚ୍ଛା, ତେବେ ବ୍ରେନ୍ ଟ୍ୟୁମର କାହିଁକି ହୁଏ, କ'ଣ କାରଣ?
କାରଣ ବ୍ରେନ୍ ଟ୍ୟୁମରଟା କାହିଁକି ହୁଏ ଜଣା ନାହିଁ ଆକ୍ଚୁଆଲି, କିନ୍ତୁ ଦେଖାଯାଇଛି ଯେ ଧରନ୍ତୁ ମୁଁ ଗୋଟେ କହୁଥିଲି, ଜାପାନରେ ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ବେଳେ ଆଟମ୍ ବମ୍ ପଡ଼ିଲା, ସେଟା ଆଟମ୍ ବମ୍ ପରେ ପରେ ଅନେକ ଟ୍ୟୁମର କେସ୍ ଦେଖାଗଲା। ଯେଉଁ ଟ୍ୟୁମରଟା ମୁଁ ଆଗରୁ କହୁଥିଲି ଦୁଇ ପ୍ରକାର ମେନଲି, ବହୁ ପ୍ରକାର ଅଛି, କିନ୍ତୁ benign tumor, malignant tumor, cancerous tumor। Benign ମାନେ ସେଇଟା ଗ୍ରୋଥ୍ କରିବ, ଗୋଟେ ଆବନର୍ମାଲ ଆବୁ ଭଳିଆ ହେବ, ସେ ତାର ଯେଉଁ ଜାଗାରେ ରହିବ ସେ ଜାଗାର ଡିସଫଙ୍କସନ୍ କରିବ। କିନ୍ତୁ କ୍ୟାନ୍ସରସ୍ ଟ୍ୟୁମର ମାନେ ସେଇଟା କ୍ୱିକଲି ଗ୍ରୋଥ୍ କରିବ, ଅନ୍ୟ ଆଡ଼କୁ ମାଡ଼ିଯିବ ଆଉ ମାରିଦେବ ଲୋକଙ୍କୁ।
ଏଇଟା ହେଲା ମେନ୍ ଡିଫରେନ୍ସ।
କ୍ୟାନ୍ସର ଯେତେବେଳେ ଆମେ ଆଲୋଚନା କରୁଛେ ଯେ କ୍ୟାନ୍ସରରେ କୁହାଯାଉଛି ଯେ ଲାଇଫଷ୍ଟାଇଲରେ ଚେଞ୍ଜ ହେବା ବା ଅବ୍ୟବସ୍ଥିତ ଜୀବନଶୈଳୀ ଏକ ପ୍ରମୁଖ କାରଣ, ତା ସହିତ ଟବାକୋ ବା ଆଲକୋହଲିକ ଜିନିଷ ନେବା ହେତୁ। ତ ବ୍ରେନ୍ ଟ୍ୟୁମର ସେଭଳି କିଛି ମାନେ ଲାଇଫଷ୍ଟାଇଲ ଚେଞ୍ଜେସ୍ ହେବା କି ଟବାକୋ ନେବା ସେଭଳି ଦ୍ୱାରା ଆଫେକ୍ଟ ହୁଏ ନା ହୁଏନି?
ହଁ, ଇଏ ଲାଇଫଷ୍ଟାଇଲ୍ ଚେଞ୍ଜର ମଧ୍ୟ ଏଫେକ୍ଟ ଅଛି ବ୍ରେନ୍ ଟ୍ୟୁମର ଉପରେ। ଲାଇଫଷ୍ଟାଇଲ୍ ଯଦି normal food habit, normal lifestyle, ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ କରିବା, ସବୁ ଚାଲିବ, ତାହେଲେ ଏସବୁ ଜିନିଷ କମ୍ ହୁଏ। ଆଉ ଆମେ ଯଦି ଏକ୍ସପୋଜ୍ ହେବା ଟୁ ଧର ଆଲକୋହଲ ବା ଏଇଭଳିଆ ଟାଇପ୍ର ମାନେ ଲାଇଫଷ୍ଟାଇଲଟା ଆମେ ଚେଞ୍ଜ ହେଇଯିବ ଏକଦମ, ତାହେଲେ ଯେଉଁମାନେ ଆଲକୋହଲିକ୍ ତାଙ୍କର ଷ୍ଟୋମାକ୍ କ୍ୟାନ୍ସର ବହୁତ ହୁଏ। ଏଇଭଳିଆ ମଧ୍ୟ ହେଇପାରେ।
ତେବେ ଡକ୍ଟର ରଥ, ବ୍ରେନ୍ ଟ୍ୟୁମର ଲକ୍ଷଣ କ'ଣ? ଗୋଟେ ସାଧାରଣ ଲୋକ କେମିତି ଜାଣିପାରିବ ଯେ ସେ ବ୍ରେନ୍ ଟ୍ୟୁମର ଦ୍ୱାରା ଆଫେକ୍ଟ ହେଉଛି ବା ଆକ୍ରାନ୍ତ ହେଉଛି?
ବ୍ରେନ୍ ଟ୍ୟୁମର ଲକ୍ଷଣ ହେଲା ଦୁଇଟା ଜିନିଷ ମୁଁ କରିବାକୁ ପଡ଼ିବ। ବ୍ରେନ୍ ଟ୍ୟୁମରଟା କେଉଁ ଜାଗାରେ ଅଛି ସେଥିପାଇଁ ତାର ଲକ୍ଷଣ ଏବଂ ସାଧାରଣ ବ୍ରେନ୍ ଟ୍ୟୁମର ଯେଉଁ ଜାଗାରେ ଥିଲେ ମଧ୍ୟ ହେଡ଼େକ୍ ଆଉ ଭମିଟିଂ, ମାନେ ମୁଣ୍ଡ ବ୍ୟଥା, ମସ୍ତିଷ୍କ ବ୍ୟଥା ଏବଂ ବାନ୍ତି, ଏ ଦୁଇଟା ହେଲା କମନ୍ ଜିନିଷ। ତ ବ୍ରେନ୍ ଟ୍ୟୁମରର ଲକ୍ଷଣ ହେଉଛି ଯେଉଁ ଜାଗାରେ ଅଛି ସେ ଜାଗାର ଯେଉଁ ଫଙ୍କସନ୍ ଅଛି ସେ ଫଙ୍କସନ୍ଟା ଡିସଫଙ୍କସନ୍ କରିବ ଏବଂ ତା ଛଡ଼ା ଯେଉଁ ଯେଉଁ ଫଙ୍କସନ୍ ବ୍ରେନ୍ ଅଛି ସେଇ ଫଙ୍କସନ୍ଟାକୁ ଡିସଫଙ୍କସନ୍ କରିବ। ଅର୍ଥାତ୍ ଯଦି ବ୍ରେନ୍ ଟ୍ୟୁମରଟା ହେଲା ଆପଣଙ୍କର ମୋଟର ଏରିଆ, ବ୍ରେନ୍ର ମୋଟର ଏରିଆ ଦ୍ୱାରା ମୁଁ ଡାହାଣ ହାତ ହଲେଇଲି, ବାଁ ପଟ ମୋଟର ଏରିଆ କହିଲା ଡାହାଣ ହାତ ହଲାଅ, କି ମୋର ଆଖି ଦେଖୁଛି, ମୋ ଆଖିର ଏରିଆ ହେଲା ଅକ୍ସିପିଟାଲ ଲୋବ୍, ଆମେ ସେ ଏରିଆରେ ଯଦି ଟ୍ୟୁମର ହେଲା, ତାହେଲେ left side motor area tumor ହେଲା, ତାହେଲେ ଡାହାଣ ପଟ ପାରାଲିସିସ୍ ହେଇଗଲା ବା ଡାହାଣ ପଟ କନଭଲସନ୍ ହେଲା। ସେମିତି ମୋଟର ଏରିଆ, ଆଖିର ମୋଟର ଏରିଆରେ ଯଦି ଟ୍ୟୁମର ହେଲା ଅକ୍ସିପିଟାଲ ଲୋବ୍ରେ, ତାହେଲେ ଆଖି ଥାଇ ମଧ୍ୟ ଆଖି ଦିଶୁଥିବ, ଅନ୍ଧ। ଅନ୍ଧ, ଆମେ ଜାଣିପାରିବେନି ଯେ ଆପଣ ଜଣେ ଭଦ୍ରଲୋକ ବସିଛନ୍ତି। ଯଦିବା ଜାଣିଛି ଆପଣ ବସିଛନ୍ତି, କିଏ ଆପଣ ବସିଛନ୍ତି
ଚିହ୍ନିବାର ଯେଉଁ ସମସ୍ୟା ହେବ।
ମାନେ ତାକୁ ପ୍ରପରଲି ତାକୁ ଆମେ ଜାଣିପାରିବା ନାହିଁ ଏକ୍ଜାକ୍ଟଲି ଜିନିଷଟା କ'ଣ, କ'ଣ ପାଇଁ ଅଛି, ତାର ଇଣ୍ଟରପ୍ରିଟେସନଟା ମଧ୍ୟ ଭୁଲ ହେଇଯିବ। ତେଣୁ ବ୍ରେନ୍ ଟ୍ୟୁମରର ସିମ୍ପଟମ୍ସ ଡିପେଣ୍ଡ କରେ ଦୁଇ ପ୍ରକାର ମେନଲି, because ଏଇଟା ଗୋଟେ ସ୍ପେସ୍ ଅକୁପାଇଂ ଲିଜନ୍। ବ୍ରେନ୍ ଭିତରେ ଗୋଟେ ମୁଣ୍ଡ ଭିତରେ ଆଉ ଜାଗା ତ ନାହିଁ। ଯେଉଁ ଜାଗାରେ ଯେଉଁ ଟ୍ୟୁମର ଯେଉଁ ଜାଗା ରହିବା କଥା, ବ୍ରେନ୍ ଯେଉଁଠି ରହିବା କଥା, ବ୍ଲଡ଼ ଭେସେଲ୍ ରହିବା କଥା, ସବୁ ତା ଜାଗାରେ ଅଛନ୍ତି। ସେ ଜାଗାରେ ଯଦି ଧର 5 ସେଣ୍ଟିମିଟର ଗୋଟେ ବ୍ରେନ୍ ଟ୍ୟୁମର ଆସିଲା, ସେ ସେଇ ଯେଉଁ ଜାଗାରେ ରହିଲା ସେ ଜାଗାଟାକୁ ଡିସପ୍ଲେସ୍ କଲା। ସୋ ଯେଉଁ ଜାଗାକୁ ଡିସପ୍ଲେସ୍ କଲା ତାର ପାରାଲିସିସଟା ଏଫେକ୍ଟେଡ଼ ହେଲା। ତାର ମୋଟର ଏରିଆ ଉପରେ ଟ୍ୟୁମରଟା ହେଲା, ଡାହାଣ ବାଁ ପଟ motor area depend control the right side of the motor system। ତାହେଲେ ବାଁ ପଟ ମୋଟର ଏରିଆ ଟ୍ୟୁମର ହେଲେ ରାଇଟ୍ ସାଇଡ୍ ପାରାଲାଇଜ୍ ହେଇଗଲା।
ଓକେ, ଡକ୍ଟର ରଥ, ଆପଣ ସାଧାରଣ କାରଣ ଦର୍ଶାଇଲେ ଯେ ବାରମ୍ବାର ବାନ୍ତି ହେବା କି ମୁଣ୍ଡ ବ୍ୟଥା ହେବା ଲକ୍ଷଣ ହୋଇପାରେ। ଅନେକ ଲୋକଙ୍କର ମୁଣ୍ଡ ବ୍ୟଥା ଅନେକ ସମୟରେ ହୁଏ। ଯଦି ଗୋଟେ ଲୋକ କେତେ ସମୟ ପରେ ଜାଣିପାରିବ, ଅର୍ଥାତ୍ ସେ ଲିମିଟେସନ କେତେ, ସେ କେବେ ଜାଣିପାରିବ ଯେ ମେ ବି ମୋତେ ବ୍ରେନ୍ ଟ୍ୟୁମର?
ମୁଣ୍ଡ ବ୍ୟଥା, ବାନ୍ତି ବହୁ କାରଣରୁ ହେଇପାରେ। ବ୍ରେନ୍ ଟ୍ୟୁମର ହେଉଛି ଗୋଟେ ଅନ୍ୟ ଗୋଟେ କାରଣ। କିନ୍ତୁ ବ୍ରେନ୍ ଟ୍ୟୁମର, ମୁଣ୍ଡ ବ୍ୟଥା, ବାନ୍ତି, ଅନେକ ସମୟ ଟେନସନ୍ ହେଲେ ମଧ୍ୟ ମୁଣ୍ଡ ବ୍ୟଥା ବାନ୍ତି ହୁଏ। କିନ୍ତୁ ମୁଣ୍ଡ ବ୍ୟଥା ବାନ୍ତି ହେଲେ ବ୍ରେନ୍ ଟ୍ୟୁମର ହେଇପାରେ। ତେଣୁ ଆମେ ତାକୁ କେୟାରଫୁଲ୍ ହେବା ଦରକାର। ତାକୁ ନେଗ୍ଲେକ୍ଟ କରିବା ଉଚିତ ନୁହେଁ ଯେ ମୁଣ୍ଡ ବ୍ୟଥା ହେଲା ଆଉ ଟିକେ କ'ଣ ହେଇଥିବ। ତେଣୁ ମୁଣ୍ଡ ବ୍ୟଥା ବାନ୍ତି ହେଲା ମାତ୍ରେ ଆମେ ତାକୁ ଇଣ୍ଟରପ୍ରିଟେସନ୍ କରିବା କଥା, ପ୍ରପର ଏକ୍ଜାମିନେସନ୍ କରିବା କଥା। ସେ ଏକ୍ଜାମିନେସନ୍ଟା ଗୋଟେ ହେଉଛି କ୍ଲିନିକାଲ ଏକ୍ଜାମିନେସନ୍, ଖାଲି ଏକ୍ଜାମିନ୍ କରିକି ଆମେ ଜାଣିପାରିବା। ଆଉ ଅନ୍ୟାନ୍ୟ ସବୁ ଇନଭେଷ୍ଟିଗେସନ୍ ସବୁ ହେଲାଣି ଆଜିକାଲି।
ଏବେ ଜାଣିବା ଯେ ବ୍ରେନ୍ ଟ୍ୟୁମରର ଚିକିତ୍ସା ପଦ୍ଧତି କ'ଣ, ଟ୍ରିଟମେଣ୍ଟ ପ୍ରୋସିଜିଅର କ'ଣ?
ଯାହା ମୁଁ କହୁଥିଲି ୟା ପୂର୍ବରୁ ଯେ ବ୍ରେନ୍ ଟ୍ୟୁମରଟା ବ୍ରେନ୍ ଭିତରେ ଗୋଟେ ଟ୍ୟୁମର। ବ୍ରେନ୍ଟା ଅଛି ସ୍କଲ୍ ବୋନ୍ ଭିତରେ। ସ୍କଲ୍ ବୋନ୍ ଭିତରେ ଜାଗା ନାହିଁ। ଯେଉଁଠି ବ୍ରେନ୍ ଭଗବାନ ଯାହା ସୃଷ୍ଟି କରିଛନ୍ତି, ଯେଉଁଠି ବ୍ରେନ୍ ରହିବା କଥା, ଯେଉଁଠି ଆଖି ରହିବା କଥା, ଯେଉଁଠି ବିଭିନ୍ନ ଜିନିଷ ଯେମିତି ରହିବା କଥା ତା ସାଙ୍ଗରେ ଅଛି। ତ ବ୍ରେନ୍ ଟ୍ୟୁମର ଯଦି ଧରନ୍ତୁ ଗୋଟେ ମୋଟର ଏରିଆ ଅଛି, ଯାହାଫଳରେ ଆମେ ରାଇଟ୍ ସାଇଡ଼୍ ହାତ ହଲାଉଛେ, ଗୋଡ଼ ହଲାଉଛେ। ଆଖିର ଏରିଆ ଅଛି, ଯାହାଫଳରେ ଆମେ ଆଖିରେ ଦେଖୁଛେ। କାନ ଏରିଆ ଅଛି, ଯାହାଫଳରେ ଆମେ କାନରେ ଶୁଣୁଛେ। ତେଣୁ ଗୋଟେ ଲୋକ କୁକୁର ଭୁକୁଛି ବାହାରେ କେଉଁଠି, ଆମେ ଜାଣିପାରୁଛୁ କୁକୁରଟା ଭୁକିଲାଣି। ତେଣୁ ଏସବୁ ଜିନିଷ ଅଟୋମେଟିକାଲି ଭଗବାନଙ୍କ ସୃଷ୍ଟିରୁ ହେଇଛି। ତେଣୁ ସେଇ ଯେଉଁ ଜାଗାରେ ଟ୍ୟୁମର ହେଲେ, ଯେଉଁ ଜାଗାରେ ଟ୍ୟୁମର ହେଲା ସେ ଫଙ୍କସନ୍ଟା ଡିସଫଙ୍କସନ୍ ହେଇଗଲା। ଅର୍ଥାତ୍ ଯଦି ମୋଟର ଏରିଆରେ ଟ୍ୟୁମର ହେଲା, ଦୁଇ ପ୍ରକାର ସିମ୍ପଟମ୍ ବାହାରିବ। ଗୋଟେ ହେଲା ଇରିଟେଟିଂ ସିମ୍ପଟମ୍ ବା ପାରାଲିଟିକ୍ ସିମ୍ପଟମ୍। ଇରିଟେଟିଂ ସିମ୍ପଟମ୍ ହେଲେ କନଭଲସନ୍ ହେବ। ଆପଣ ଜାଣିଥିବେ ଅନେକ ଲୋକଙ୍କର ବାତ ମାରେ, ପିହୁଳା ବାତ ମାରେ। ସେ ପିହୁଳା ବାତ ମାରିବାଟା ମଧ୍ୟ ଗୋଟେ ବ୍ରେନ୍ର ଗୋଟେ ଏରିଆ ମାନେ ଇରିଟେଟ୍ ହେଉଛି, ସେଥିପାଇଁ ପିହୁଳା ବାତ ମାରେ।
ତେବେ ଏହାର ଚିକିତ୍ସା ପଦ୍ଧତି କ'ଣ?
ଚିକିତ୍ସା ପଦ୍ଧତି ହେଉଛି ତାର କାରଣଟା ବାହାର କରିବାକୁ ପଡ଼ିବ। ଯଦି କାରଣଟା ବାହାରିଲା ଯେ ବ୍ରେନ୍ ଟ୍ୟୁମର, ତାହେଲେ ଅପରେସନ୍ ହେବ। ଯଦି କାରଣ ବାହାରିଲା ଗୋଟେ ଇନଫ୍ଲାମେସନ୍, ଆବସେସ୍, ତାହେଲେ ଆବସେସ୍ର ଟ୍ରିଟମେଣ୍ଟ ଆଣ୍ଟିବାୟୋଟିକ୍ ଦ୍ୱାରା କରିବାକୁ ହେବ। ଯଦି ଟ୍ୟୁମର ବାହାରିଲା ଯେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟରୁ ହେମାଟୋମା ବ୍ରେନ୍ ଭିତରେ କଣ୍ଟ୍ୟୁଜନ୍ ହେଇଛି, ତାହେଲେ ସେ ହେମାଟୋମାଟା ବାହାର କରିବାକୁ ପଡ଼ିବ। ତ ଯେଉଁଟା କାରଣ, ସେ କାରଣଟା ବାହାର କରି ତାର ଟ୍ରିଟମେଣ୍ଟଟା କରିବାକୁ ପଡ଼ିବ। ଏ ହେଲା କଥା।
କିନ୍ତୁ ସର୍ଜରୀ ହେଉଛି ଏକମାତ୍ର ଚିକିତ୍ସା ପଦ୍ଧତି ନା ମେଡିସିନ ଦ୍ୱାରା ବି ଭଲ?
ବ୍ରେନ୍ ଟ୍ୟୁମର ହେଲେ ସର୍ଜରୀ। କିନ୍ତୁ ମୁଁ କହିଲି ନା, ଆବସେସ୍, ଟ୍ୟୁମର, ଆବସେସ୍ଟା ହେଲେ ପୂଜ ଥାଏ ବ୍ରେନ୍ ଭିତରେ। ତେଣୁ ଆବସେସ୍ଟା ପୂଜ ଥିଲେ ପୂଜଟା ବାହାର କରିଦେଲେ ବା ଆଣ୍ଟିବାୟୋଟିକ୍ ଦେଲେ ଭଲ ହେଇଯାଇପାରେ। କିନ୍ତୁ ଥରେ ସ୍ପେସ୍ ଅକୁପାଇଂ ଲିଜନ୍ ହେଲେ ବା ବ୍ରେନ୍ ଭିତରେ ଗୋଟେ ସ୍ପେସ୍ ଅକୁପାଇ କଲେ ତାକୁ ବ୍ରେନ୍ଟାକୁ ବାହାର କରି, ଅପରେସନ୍ କରି ବାହାର କରିବା ନିୟମ।
କିନ୍ତୁ ମେଡିସିନ ଦ୍ୱାରା ବି ଭଲ ହୋଇପାରିବ କିଛିଟା?
ଆବସେସ୍ ଥିଲେ, ଇନଫେକ୍ସନ୍ ଥିଲେ ଭଲ ହେଇପାରିବ।
ଓକେ ଡକ୍ଟର ରଥ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଥରେ ଧରନ୍ତୁ ବ୍ରେନ୍ ଟ୍ୟୁମରରେ ଗୋଟେ ଲୋକ ଆକ୍ରାନ୍ତ ହେଉଛି, ତାର ଚିକିତ୍ସା ସରିଲା, ତାର ଅପରେସନ ହେଇଛି, ସେକେଣ୍ଡ ଟାଇମ୍ ତାକୁ ସିଏ ଆଉ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହେବାର ସମ୍ଭାବନା ବା ଚାନ୍ସେସ୍ ଅଛି?
ଯଦି ବ୍ରେନ୍ ଟ୍ୟୁମରଟା ବିନାଇନ୍ ଟ୍ୟୁମର ହେଇଥିବ, ବିନାଇନ୍ ମାନେ ନନ୍ କ୍ୟାନ୍ସରସ୍, କ୍ୟାନ୍ସର ନୁହେଁ, ମାନେ ଗୋଟେ ଆବୁଟା ଯେକୌଣସି ଜାଗାରେ ଆବୁ ହେଇପାରେ। ସେ ଆବୁଟା ଯଦି ବିନାଇନ୍, କ୍ୟାନ୍ସରସ୍ ନ ହେଇଥିବ, ତାହେଲେ ଆମେ ସେ ବାହାର କରିଦେଲେ ପରମାନେଣ୍ଟଲି ଭଲ ହେଇଗଲା। କିନ୍ତୁ ବ୍ରେନ୍ ଯଦି କ୍ୟାନ୍ସରସ୍ ହେଇଥିବ, ତାହେଲେ କେଉଁ ପ୍ରକାର cancer, cancer grade 1, grade 2, 3 and 4। Grade 1 ହେଲେ ପ୍ରାୟ ଭଲ ହେଇଯାଏ, ଗ୍ରେଡ୍ 4 ହେଲେ 6 ମାସ ଭିତରେ ଫେର ଆସିବ।
ତାହେଲେ ଆମେ ଏହା ବି କହିପାରିବା ଯେ ବ୍ରେନ୍ ଟ୍ୟୁମର ମଧ୍ୟ କ୍ଲାସିଫିକେସନ ଅଛି, ଅର୍ଥାତ୍ ଯଦି କ୍ୟାନ୍ସର ଆମେ କହୁଛେ କେତେ ପ୍ରକାର ଅଛି, ତ ବ୍ରେନ୍ ଟ୍ୟୁମର ବି କେତେ ପ୍ରକାର?
ବ୍ରେନ୍ ଟ୍ୟୁମର ବହୁତ ରକମର ଅଛି। ଗୋଟେ ଦୁଇ ପ୍ରକାର, ଗୋଟେ ହେଲା ମ୍ୟାଲିଗ୍ନାଣ୍ଟ କିମ୍ବା ନନ୍ ମ୍ୟାଲିଗ୍ନାଣ୍ଟ। ଆଉ ଗୋଟେ ହେଲା କେଉଁ ଜାଗାରୁ ବାହାରୁଛି, ସ୍କିନ୍ରୁ ବାହାରୁଛି ନା ହାଡ଼ରୁ ବାହାରୁଛି, ବ୍ରେନ୍ ଟ୍ୟୁମର ବାହାରୁ ଆସିଛି ନା ବ୍ରେନ୍ ଭିତରୁ ହେଉଛି। ବ୍ରେନ୍ ଭିତରୁ ହେଲେ ତା ନାଁ ହେଉଛି ଗ୍ଲାୟୋମା, ଆଉ ବାହାରୁ ଆସିଲେ ତା ନାମ ହେଉଛି ମେଟାଷ୍ଟାସିସ୍। ତେଣୁ ବାହାରୁ ଯେଉଁ ଟ୍ୟୁମରଟା ଆସିଛି, ଆମେ ବ୍ରେନ୍ ଅପରେସନ୍ କରିଦେଲେ ଟେମ୍ପୋରାରୀ ଭଲ ହେବ, କିନ୍ତୁ ଓରିଜିନାଲ ଯେଉଁଠୁ ଆସିଛି ତାକୁ ଭଲ
ଅନେକ ଦର୍ଶକ ମଧ୍ୟରେ ଏହା ବି ଅତି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବ ଯେ ମୋ ବ୍ରେନ୍ ଭିତରକୁ ବାହାରୁ କିଭଳି ବ୍ରେନ୍ ଟ୍ୟୁମର ଆସିବ?
କୋଉଟା?
ମୋ ବ୍ରେନ୍ ଭିତରକୁ, ଆପଣ ଯେଉଁ କହିଲେ ବାହାରୁ ଟ୍ୟୁମର
ବାହାରୁ ମାନେ ଆପଣଙ୍କ ନିଜ ଦେହରୁ ଆସିବ, ଅନ୍ୟ ଜାଗାରୁ ନୁହେଁ। ଆପଣଙ୍କର କିଡନୀରେ ଟ୍ୟୁମର ହେଇଛି, କିଡନୀ ଟ୍ୟୁମରଟା ମ୍ୟାଲିଗ୍ନାଣ୍ଟ ହେଇଛି, ସେଠୁ ମେଟାଷ୍ଟାସିସ୍ ହେଇକି ବ୍ରେନ୍କୁ ଆସିବ।
ସବୁ ବ୍ରେନ୍ ଟ୍ୟୁମରର ଚିକିତ୍ସା ପଦ୍ଧତି କ'ଣ ସମାନ?
ନାଇଁ, ଗୋଟେ ହେଲା ବିନାଇନ୍ ଟ୍ୟୁମର ଆଉ ମ୍ୟାଲିଗ୍ନାଣ୍ଟ ଟ୍ୟୁମର। ଆଉ ଗୋଟେ କଥା ହେଲା ସେ ବ୍ରେନ୍ ଟ୍ୟୁମରଟା, ଏଇଟା ଗୋଟେ ହେଲା କ୍ଲାସିଫିକେସନ୍ ଆନାଟମିକାଲି କେଉଁଠି ଅଛି ତା ଅନୁସାରେ, ଆଉ ଗୋଟେ ପାଥୋଲୋଜି ଅନୁସାରେ କ୍ଲାସିଫିକେସନ୍। ଏଇଟା ଆବସେସ୍ ନା କ୍ୟାନ୍ସର ନା କ'ଣ। ଯଦି ଆବସେସ୍ ହେଇଥିବ, ଆର୍ଲି ଷ୍ଟେଜ୍ରେ ଆଣ୍ଟିବାୟୋଟିକ୍ ଦ୍ୱାରା ଭଲ ହେବ। ଯଦି ଆବସେସ୍ ହେଇଥିବ, ପୂଜଟା ଗୋଟେ କ୍ୟାପସୁଲ୍ ହେଇକି ରହିଥିବ, ତାହେଲେ ତାକୁ ବାହାର କରିବାକୁ ପଡ଼ିବ ଅପରେସନ୍ କରିକିରି। ତେଣୁ ସେମିତି କ୍ୟାନ୍ସରସ୍ ଟ୍ୟୁମର୍ ହେଲେ, ବିନାଇନ୍ କ୍ୟାନ୍ସର ଟ୍ୟୁମର୍ ହେଲେ ଥରେ ଅପରେସନ୍ କରିଦେଲେ ଭଲ ହେଇଯିବ। ମ୍ୟାଲିଗ୍ନାଣ୍ଟ ହେଇଥିଲେ ଅପରେସନ୍ କରି, ବାୟୋପ୍ସି କରି, ଯେଉଁ ମ୍ୟାଲିଗ୍ନାଣ୍ଟ ହେଇଥିବ ସେ ଅନୁସାରେ ରେଡ଼ିଏସନ୍, କେମୋଥେରାପି ଏସବୁ ଜିନିଷ କରିବାକୁ ପଡ଼ିବ।
ତେବେ ବ୍ରେନ୍ ଟ୍ୟୁମର ଅପରେସନ ପରେ ଗୋଟେ ଲୋକ କ'ଣ ସାଧାରଣ ଲାଇଫକୁ ଲିଡ୍ କରିପାରିବ, ନର୍ମାଲ ଲାଇଫ?
ବ୍ରେନ୍ ଟ୍ୟୁମର ଯଦି ବିନାଇନ୍ ହେଇଥିବ, କମ୍ପ୍ଲିଟଲି ନର୍ମାଲ ହେଇପାରିବ। ଯଦି ମ୍ୟାଲିଗ୍ନାଣ୍ଟ ହେଇଥିବ, ଲୋ ମ୍ୟାଲିଗ୍ନାଣ୍ଟ ହେଇଥିବ, ତାହେଲେ ମଧ୍ୟ ଆମେ ରେଡ଼ିଏସନ୍, କେମୋଥେରାପି ଦେଇକରି ତାର ଲାଇଫଟାକୁ ବନ୍ଦ ଚେଞ୍ଜ କରିଦେଇପାରିବା 10 ବର୍ଷ, 15 ବର୍ଷ। ଯଦି ହାଇ ମ୍ୟାଲିଗ୍ନାଣ୍ଟ ହେଇଥିବ, 6 ମାସ ବର୍ଷ ଭିତରେ ଫେର ରେକରେନ୍ସ ହେଇଯିବ ଆଣ୍ଡ ପେସେଣ୍ଟ ମରିଯିବାର ଚାନ୍ସ ଅଛି।
ଓକେ ଡକ୍ଟର ରଥ, ଓଡ଼ିଶାରେ ବ୍ରେନ୍ ଟ୍ୟୁମରର ସବୁ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ ଆଭେଲେବଲ୍?
ହଁ, ଆଭେଲେବଲ୍ ବର୍ତ୍ତମାନ ହେଇଗଲାଣି ସବୁଠି। ଗୋଟେ ମୁଁ କହିଲି ଯେ ବ୍ରେନ୍ ଟ୍ୟୁମର ଚିକିତ୍ସା ପ୍ରଣାଳୀଟା ଗୋଟେ ପ୍ରଥମ କାରଣ ହେଲା, ପ୍ରଥମ ହେଲା ଡାୟଗ୍ନୋସିସ୍। ତ ଡାୟଗ୍ନୋସିସ୍ ପାଇଁ ଦରକାର CT scan, CT scan, MR scan, ଏସବୁ ଜିନିଷ ଆଗରୁ ନଥିଲା। ଆଗରୁ ନଥିବାରୁ ଆମେ ଡାୟଗ୍ନୋସ୍ଟା କରିପାରୁନଥିଲୁ। ସେଥିପାଇଁ ବହୁତ ଲେଟ୍ରେ ପେସେଣ୍ଟ ଆସୁଥିଲେ, ମରିଯାଉଥିଲେ। ଏବେ ସିଟି ସ୍କାନ୍ ଆମେ ସାଙ୍ଗେ ସାଙ୍ଗେ ଜାଣିପାରିବୁ ଏ ଟ୍ୟୁମର ଅଛି। ତେଣୁ ଆଜି ସିଟି ସ୍କାନ୍ କଲୁ, 2 ଘଣ୍ଟା ପରେ ଆମେ ଅପରେସନ୍ କରିପାରିବା। ସିଟି ସ୍କାନ୍ ହେଲେ ଆହୁରି MR scan, magnetic resonance scan ଅଛି, ପିଟି ସ୍କାନ୍ ଅଛି, ପଜିଟ୍ରନ୍ ଏମିସନ୍ ବିଭିନ୍ନ ରକମର ଟେକ୍ନୋଲୋଜି ଅଛି, ଯାହାଫଳରେ ଆମେ ଖୁବ୍ ଆକ୍ୟୁରେଟଲି ଆମେ ଡାୟଗ୍ନୋଜ୍ କରିପାରିବା କେଉଁ ପ୍ରକାର ଟ୍ୟୁମର, ମ୍ୟାଲିଗ୍ନାଣ୍ଟ କି ନାହିଁ। ସେ ଅନୁସାରେ ଆମେ ସାଙ୍ଗେ ସାଙ୍ଗେ ଅପରେସନ୍ କରିବା ବା ରେଡ଼ିଏସନ୍, କେମୋଥେରାପି ଦେବା।
ଏବଂ ଏହା ମଧ୍ୟ ପ୍ରଶ୍ନ ଆସେ ସାଧାରଣ ଲୋକଙ୍କ ଭିତରେ ଯେ ବ୍ରେନ୍ ଟ୍ୟୁମର ଅପରେସନ ପାଇଁ ଗୋଟେ ମିଡିଲ କ୍ଲାସ୍ ବା ସାଧାରଣ ଲୋକ ପାଇଁ କ'ଣ ଆଫୋର୍ଡେବୁଲ୍? କେତେ ଚିକିତ୍ସାରେ ଖର୍ଚ୍ଚ ହୁଏ?
ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରିରେ କାମ ହେଇପାରିବ, ପ୍ରାଇଭେଟ୍ ହସ୍ପିଟାଲରେ ପଇସା ପଡ଼ିବ।
ସେଟା ପଡ଼ୁ, କିଛି ଆସ ନାହିଁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମଧ୍ୟ, ଅଧିକାଂଶ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଆଉ ଧର ଆମ କଟକ medical college hospital, All India Medical Institute, ଏସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଠି ଏସବୁ କାମ ଭଲ ଭାବେ ହେଇପାରିବ ଏବଂ ଫ୍ରିରେ ହେଇପାରିବ। କେବଳ କିଛି ଔଷଧପତ୍ର ପାଇଁ ପଇସା ପତ୍ର ଦରକାର ପଡ଼ିପାରେ, ଯେଉଁ ଔଷଧପତ୍ର ଗୁଡ଼ାକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସପ୍ଲାଇ ହେଉନାହିଁ। ବାକି ପ୍ରାଇଭେଟ୍ ହସ୍ପିଟାଲରେ ସବୁଥିପାଇଁ ପଇସା ପଡ଼ିବ। ଆଡ଼ମିସନ୍ ପାଇଁ ପଇସା ପଡ଼ିବ, ଔଷଧ ପାଇଁ ପଇସା ପଡ଼ିବ, ଟ୍ୟୁମର୍ ଯେଉଁ ଅପରେସନ୍ କରିବେ ସେ ସର୍ଜନଙ୍କ ଫିସ୍ ପଡ଼ିବ। ତେଣୁ ଗୋଟେ ଗୋଟେ ବ୍ରେନ୍ ଅପରେସନ୍ କରିବା ପାଇଁ 25-30 ହଜାର ବା 50,000 ଖର୍ଚ୍ଚ ହେଇଯିବ ପ୍ରାଇଭେଟ୍ ହସ୍ପିଟାଲରେ।
ଓକେ, ଡକ୍ଟର ରଥ, ଆପଣଙ୍କର ଅନେକ ବର୍ଷ ଅଭିଜ୍ଞତା ଅଛି ଏବଂ ଅନେକ ଦର୍ଶକ ମଧ୍ୟ ଆପଣ ଦେଖୁଥିବେ, ଯାହାଙ୍କ ପରିବାର କିଏ ମେ ବି କିଏ କାହାର ବ୍ରେନ୍ ଟ୍ୟୁମର କିଏ ଆକ୍ରାନ୍ତ ହୋଇଥାଇପାରେ, ତାଙ୍କୁ ଆପଣ କ'ଣ ମେସେଜ ଦେବେ?
ଲୋକମାନଙ୍କ ପାଇଁ?
ହଁ, ଯେଉଁମାନେ ପରିବାର ସଦସ୍ୟ ଅଛନ୍ତି, ଯାହା ଧରନ୍ତୁ ଆମ ଘରର କେହି ଜଣେ ବ୍ରେନ୍ ଟ୍ୟୁମର ଆକ୍ରାନ୍ତ ହୋଇଛି।
ନା, ହେଲେ ମଧ୍ୟ ଆମେ ତାକୁ କହିବା କଥା ଯେ ତମେ ଯାହା ହେଲେ ପଇସା ପତ୍ର ଖର୍ଚ୍ଚ କରି ତାକୁ ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ କର। ଟ୍ରିଟମେଣ୍ଟରେ ଆମେ ଡାୟଗ୍ନୋସିସ୍ ଅନୁସାରେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବ ନା ସର୍ଜିକାଲ ଟ୍ରିଟମେଣ୍ଟ ହେବ। ଯଦି ସର୍ଜିକାଲ ଟ୍ରିଟମେଣ୍ଟ ଦରକାର, ତାହେଲେ ପ୍ରପର ସର୍ଜରୀ ଯେଉଁଠି ହେଉଛି ସେ ଜାଗାରେ ଟ୍ରିଟମେଣ୍ଟ କର।
ଏବଂ ଆଦୌ ପ୍ୟାନିକ୍ ହୁଅନ୍ତୁ ନାହିଁ, ଡକ୍ଟରଙ୍କ ପରାମର୍ଶ ଓକେ, ବହୁତ ବହୁତ ଧନ୍ୟବାଦ।
ପ୍ୟାନିକ୍ ହେବା ଦରକାର ନାହିଁ।
ଡକ୍ଟର ସନାତନ ରଥ ଆମ ସହିତ ଆଜି ଆଲୋଚନା କରୁଥିଲେ ଯେ ବ୍ରେନ୍ ଟ୍ୟୁମରର ଲକ୍ଷଣ କ'ଣ, କାରଣ କ'ଣ ଏବଂ ଖାସ କରି ଏହାର ଟ୍ରିଟମେଣ୍ଟ ପ୍ରୋସିଜର ବା କିଭଳି ଭାବେ ଏହାର ଚିକିତ୍ସା କରାଯାଇପାରିବ, ସେ ନେଇ ଅତି ସୁନ୍ଦର ଭାବେ ଆମ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, କାହାକୁ ଆମେ ପ୍ରିମାଚ୍ୟୁର ବେବି କହିବା? କିପରି ନେବା ଏହି ପ୍ରିମ୍ୟାଚ୍ୟୁର ବେବିମାନଙ୍କର ଯତ୍ନ? ଭବିଷ୍ୟତରେ ଏମାନେ କ'ଣ ଜଲ୍ଦି ରୋଗ ଦ୍ୱାରା ଆକ୍ରାନ୍ତ ହେବେ? ଏପରି ଅନେକ ପ୍ରଶ୍ନର ଉତ୍ତର ଜାଣିବା ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଚିତ୍ତରଞ୍ଜନ ରଥଙ୍କଠାରୁ।
ପ୍ରିମାଚ୍ୟୁର ବେବି ଯଦି ହେଲା, ତାର ସର୍ଭାଇଭାଲ ରେଟ୍ କେତେ ଏବଂ କେମିତି ଆମେ ତାଙ୍କର କେୟାର ନେବା ଏବଂ କେମିତି ସେମାନେ ଲାଇଫରେ ସେମାନେ ଡିଜିଜ୍ ଫ୍ରି ହେବେ?
ଫାର୍ଷ୍ଟ କଥା ହେଉଛି, ପ୍ରିମାଚ୍ୟୁର ମାନେ ଯେଉଁମାନେ 37 ୱିକ୍ସ ପୂର୍ବରୁ ଜନ୍ମ ହୁଅନ୍ତି। ଯେଉଁମାନେ 37 ୱିକ୍ସ ପରେ ସେମାନେ ମ୍ୟାଚ୍ୟୁର ଅଥବା ଟର୍ମ ବେବିଜ୍। ଯେଉଁମାନେ 37 ୱିକ୍ସ ପୂର୍ବରୁ ସେମାନେ ପ୍ରିମାଚ୍ୟୁର। ତ ସେଥିରେ କିଏ ସପୋଜ୍ 28 ୱିକ୍ସ ଆଗରୁ ହେଉଛି, ସେମାନେ ଏକ୍ସଟ୍ରିମ୍ ପ୍ରିମାଚ୍ୟୁର ଯେଉଁଟା, ସେମାନଙ୍କର ରିସ୍କ ବହୁତ, ମାନେ ତାଙ୍କର 40% ଆରାଉଣ୍ଡ ସର୍ଭାଇଭାଲ୍ ଇଏ ରହିବ, କାରଣ ତାଙ୍କର ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ସ ରହେ। ତେଣୁ କିନ୍ତୁ 28 to 34 weeks ସେଇ ଭିତରେ ଆମର ଯେଉଁଟା ରିଅଲ୍ ପ୍ରିମାଚ୍ୟୁର ବେବିଜ୍ ଯେଉଁମାନେ, ସେମାନଙ୍କର ସର୍ଭାଇଭାଲ୍ ରେଟ୍ ଏବେ ଆଜିକା ଡେଟ୍ରେ ଯେଉଁ ନିଓନେଟାଲ୍ କେୟାର ଆଭେଲେବଲ୍ ଅଛି ଯେଉଁ ଭଳିଆ ଷ୍ଟାଣ୍ଡାର୍ଡ଼ର, ସେଥିରେ ତାଙ୍କର ସର୍ଭାଇଭାଲ୍ ରେଟ୍ ବଢ଼ୁଛି। ଆରାଉଣ୍ଡ 70-80% ବେବି ସର୍ଭାଇଭ୍ କରୁଛନ୍ତି। ଆଗ ଅପେକ୍ଷା ସେଇଟା ନଥିଲା, ଏବେ ଆଡ଼ଭାନ୍ସଡ ନିଓନେଟାଲ୍ କେୟାର ଫେସିଲିଟିଜ୍ ଯୋଗୁଁ ସେମାନଙ୍କର ସର୍ଭାଇଭାଲ୍ ବଢ଼ୁଛି। ତେଣୁ ନର୍ମାଲ ଯିଏ NICU, ଯିଏ ନିଓନେଟାଲ୍ ଆଇସିୟୁରେ ରହିଲା, ତା କେୟାର ତ ସିଷ୍ଟର୍ସ ମାନେ, ଡକ୍ଟର୍ସ ମାନେ ଇଏ ନେଲେ। ସପୋଜ୍ ଗୋଟେ ବେବି ଏନ୍ଆଇସିୟୁରୁ ଡିସଚାର୍ଜ ହେଲା, ପ୍ରିମ୍ୟାଚୁର ବେବିଟେ ଡିସଚାର୍ଜ ହେଲା, ସେ ଘରକୁ ଗଲା ପରେ ତାର ଆପଣମାନେ କେମିତି କେୟାର ନେବେ? ତ ତାର ମେନ୍ ରିସ୍କ ହେଉଛି ସବୁଠୁ ଇନଫେକ୍ସନ୍। ତାର ଇମ୍ୟୁନିଟି ନଥାଏ, ମାନେ ଯେଉଁଟା ଶକ୍ତି ଏଇଟା ଯେଉଁ ଡିଜିଜ୍ ପ୍ରତି, ତେଣୁ ତାର ଇମ୍ୟୁନିଟି ନଥାଏ ଯେହେତୁ ତାକୁ ବହୁତ ଜଲ୍ଦି ଇନଫେକ୍ସନ୍ ଗୁଡ଼ା ହେଇଯାଏ। ତେଣୁ ସେଥିପାଇଁ ଆପଣ ସେ ଯେଉଁ ଘରେ ରହିବ ସେଠି ବେଶୀ ଲୋକ ଯିବା ଆସିବା କରିବେନି। ମାଟେ ରହିଲା, ଛୁଆ ରହିବ, ଯେତେବେଳେ ବି ମା ଛୁଆକୁ ଧରିବ ହାତ ଫାତ ଧୋଇକି ଧରିବେ। ଯିଏ ବି ଛୁଆକୁ ଧରିବ ହାତ ଧୋଇକି ଭଲସେ ହ୍ୟାଣ୍ଡ ୱାଶ୍ କରିକି ଧରିବ। ସେଇଟା କଣ୍ଟାକ୍ଟରୁ ହିଁ ଇନଫେକ୍ସନ୍ଟା ବେଶୀ ସ୍ପ୍ରେଡ଼୍ କରେ। ତା ସହିତ ଦ୍ୱିତୀୟ ତାଙ୍କର କମ୍ପ୍ଲିକେସନ୍ ହେଉଛି ସେମାନଙ୍କର ହାତ ଗୋଡ଼ ଥଣ୍ଡା ପଡ଼ିଗଲେ ତାଙ୍କର ବଡ଼ିର ମେଟାବଲିଜମ୍ ଆଫେକ୍ଟେଡ଼୍ ହୁଏ ଏବଂ ସେମାନେ ବେଳେବେଳେ ସକ୍କୁ ବି ଯାଆନ୍ତି। ତେଣୁ ସବୁବେଳେ ତାଙ୍କୁ ଉଷୁମ ରଖିବା କଥା। ତେଣୁ ସରାଉଣ୍ଡିଂ ଟେମ୍ପରେଚର୍ ବି ଆମ୍ବିଏଣ୍ଟ ଥିବ ବେଶୀ କୁଲ୍, ଯଦି ବି ଆପଣ ଏସି ୟୁଜ୍ କରୁଛନ୍ତି 27-28ରେ ଏସି ସେଟ୍ କରି ଚଲେଇ ପାରିବେ ଏବଂ ରୁମ୍ଟା ଭେଣ୍ଟିଲେଟେଡ଼, ସନଲାଇଟ୍ ପଡ଼ୁଥିବ। ତା ସହିତ ତାଙ୍କର ମୁଣ୍ଡ, ହାତ ଆଉ ପାଦ ଏଇଟା ଆପଣ ଘୋଡ଼େଇକି ରଖିବେ। ଟୋପି, ହାତରେ ଗ୍ଲୋଭ୍ସ, ପାଦରେ ମୋଜା, ଏଗୁଡ଼ା ନିହାତି ସବୁ ପ୍ରିମାଚୁର ବେବିସ୍ଙ୍କର ପିନ୍ଧେଇବେ, କାରଣ ଏଇଗୁଡ଼ା ହିଁ ଆଗ ଥଣ୍ଡା ହୁଏ। ତାପରେ ଏଇଠୁ ଥଣ୍ଡା ଯେତେବେଳେ ଯଦି ଆପଣ ନ ଦେଖିଲେ ଏଇଠି, ତାପରେ ସେଇଟା ଦେହଟା ଥଣ୍ଡା ହେଇକି ତାର ଅନ୍ୟ କହୁ। ତୃତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାଙ୍କର ଫିଡ଼ିଂ। ତାଙ୍କର ସୁଗାରଟା ବହୁତ ଜଲ୍ଦି କମିଯାଏ, କାରଣ ବଡ଼ିରେ ତାଙ୍କର ରିଜର୍ଭ ନାହିଁ। ଟର୍ମ ଛୁଆ କିମ୍ବା ବଡ଼ ଛୁଆମାନଙ୍କର ରିଜର୍ଭ ଅଛି, ଆପଣ ନ ଖାଇଲେ ବି ଆପଣ କିଛି ଦିନ ମ୍ୟାନେଜ୍ କରିପାରିବେ, କିନ୍ତୁ ପ୍ରିମ୍ୟାଚୁର ବେବିଙ୍କର ରିଜର୍ଭ ନାହିଁ। ତେଣୁ ତା ପାଇଁ ଆପଣ କ'ଣ କରିବେ, ତାଙ୍କର ସୁଗାର ଯେହେତୁ କମିବାର ଆବଶ୍ୟକ ମାନେ ଚାନ୍ସ ରହୁଛି, ତାଙ୍କୁ ସବୁ 2 ଘଣ୍ଟାକୁ ଥରେ ଥରେ ଆପଣଙ୍କୁ ଖୁଆଇବାକୁ ପଡ଼ିବ। ଖୁଆଇବାରେ ବି ଯେମିତି କହିଲି, ଯେଉଁମାନେ 34 ୱିକ୍ସ ଟପିଗଲେଣି ସେମାନେ ଡାଇରେକ୍ଟ ମାଠୁ ଖାଇପାରିବେ। ତ ମା କ'ଣ କରିବ, ସବୁ 2 ଘଣ୍ଟାକୁ ଘଣ୍ଟା ଦେଖିକି ତାକୁ ଖୁଆଇବ। ସେମାନେ ପୁରା ନ ଖାଇପାରିଲେ ବି ମା ମାନେ ବଳକା କ୍ଷୀର କାଢ଼ିକି ଗିନା ଚାମଚରେ ତାଙ୍କୁ ପିଆଇବ। ଯେଉଁମାନେ ତାଠୁ କମ୍ 34 ଟୁ 30 ଭିତରେ, ସେମାନେ ଖାଲି ଗିଳି ପାରିବେ କିନ୍ତୁ ଟାଣି ପାରିବେନି ମାଠୁ।
ତେଣୁ ସେମାନଙ୍କୁ ଆପଣ ଗିନା ଚାମଚରେ ଦେଇପାରିବେ। ଖାଦ୍ୟଟା ତିଆରି କରି ମା କ୍ଷୀର କାଢ଼ିକି ହଉ, ଯଦି ମା କ୍ଷୀର ନିହାତି ନ ହେଉଛି, ଡବା କ୍ଷୀର ଯାହା ବି ଗିନା ଚାମଚରେ ଗୋଳେଇକି ଦେବାକୁ ପଡ଼ିବ। ଏବଂ ଯେଉଁମାନେ ତାଠୁ ବି କମ୍, 30 ୱିକ୍ସରୁ ବି କମ୍, ସେମାନେ ନଳି ବାଟେ ଖାଇବା ତାଙ୍କୁ ଦିଆଯାଏ। ତେଣୁ ଏଇଗୁଡ଼ା, ଏଇ ତିନିଟା ହେଉଛି ମୁଖ୍ୟ ଜିନିଷ ଯେଉଁଟା ଗୋଟେ ପ୍ରିମ୍ୟାଚୁର ବେବିର। ଗୋଟେ ହେଉଛି ତାର ମାନେ ଇନଫେକ୍ସନ୍ ଜଗିବା ପାଇଁ ହ୍ୟାଣ୍ଡ ୱାସିଂ ପ୍ରପରଲି ହେବ ସମସ୍ତେ ଇଏ, ଆଉ ଏନଭାୟରମେଣ୍ଟ ବେଶୀ ଜଣ ଯିବା ଆସିବା ସେଠି କରିବେନି। ଦ୍ୱିତୀୟ ଜିନିଷ ହେଉଛି ତାର ଟେମ୍ପରେଚର ମେଣ୍ଟେନାନ୍ସ, ସେ ଯେମିତି ତାର ହାତ ପାଦ ଏସବୁ ଥଣ୍ଡା ହେବନି, ସେଇଠୁ ଥଣ୍ଡା ହେଇକି ତାପରେ ଦେହଟା ଥଣ୍ଡା ହେଲେ। ଆଉ ତୃତୀୟ ହେଉଛି ତାର ଫିଡ଼ିଂଟା।
ଏଟା କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି କେୟାର ନେବା ପ୍ରିମେଚର ବେବିର?
40 ୱିକ୍ସ ଟପିବା ଯାଏ। ଆଉ ନର୍ମାଲି ଏଇଟା ନିଓନେଟାଲ କେୟାର 40 ୱିକ୍ସ ପରେ ଟର୍ମ ଛୁଆ ହେଇଯାଆନ୍ତି। ଯେଉଁଟା ଗୋଟେ ମାଆର ଡେଟ୍ ଦିଆହେଇଥାଏ, ଅମୁକ ଡେଟ୍ରେ ତୁମ ଡେଲିଭରି ହେବ, ସେଇ ଡେଟ୍ଟା ହେଉଛି ତାର 40 ୱିକ୍ସ। 40 ୱିକ୍ସ ମାନେ ଅର୍ଥାৎ 280 ଡେଜ୍ରେ ଗୋଟେ ଟର୍ମ ବେବି ଜନ୍ମ ହେବା କଥା। ତେଣୁ 40 ୱିକ୍ସ ତାକୁ ହେବା ଯାଏ, ସେ ଯେହେତୁ ମା ପେଟରେ ଥିଲେ ସେ ହେଲେ 40 ୱିକ୍ସ ଯାଏ ରହିଥାନ୍ତା। ଏବେ ସେ ଆଗରୁ ଡେଲିଭରି ହେଇଯାଇଛି, ତେଣୁ ଆମେ ତାକୁ ମା ପେଟର ଏନଭାୟରମେଣ୍ଟ ଦେବାକୁ ପଡ଼ିବ, ଯେମିତି ଫିଡ଼ିଂଟା, ନ୍ୟୁଟ୍ରିସନଟା, ଟେମ୍ପରେଚରଟା ସବୁ ସେଇଭଳିଆ ରହିବ। ହେଲେ ତାର ମା ପେଟରେ ଯେଉଁ ଭଳିଆ ଗ୍ରୋଥଟା ହେଇଥାନ୍ତା, ସେମିତି ଗ୍ରୋଥ ତାର ବାହାରେ ବି ହେବ।
ଏଇ ପିଲାମାନେ ବଡ଼ ହେଇକି ଯେହେତୁ ତାଙ୍କର ରେଜିଷ୍ଟାଣ୍ଟ ପାୱାର ବା ଯେଉଁଟା ତାଙ୍କ ବଡ଼ିରେ ଇମ୍ୟୁନିଟି ପାୱାର କମ୍ ଥାଏ ବୋଲି କୁହାଯାଏ, ଏମାନେ କ'ଣ ଡିଜିଜ୍ ପ୍ରୋନ୍?
ନା, ଏଇଟା ସେଇ ଟାଇମ୍ରେ ପ୍ରୋନ୍। ୱାନ୍ସ ସେମାନେ ବଡ଼ ହେଲେ ତାପରେ ତାଙ୍କର ଇମ୍ୟୁନ୍ ସିଷ୍ଟମ୍, ଗ୍ରୋଥ୍ ସିଷ୍ଟମ୍ ସବୁ ମ୍ୟାଚିଓର କରିଯିବ। କିନ୍ତୁ ଯେପର୍ଯ୍ୟନ୍ତ ସେମାନେ ସେଇ ମ୍ୟାଚିଓର ଏଜ୍କୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ରିସ୍କ ରହିବ ଇନଫେକ୍ସନ୍ ପାଇଁ, ଜଣ୍ଡିସ୍ ପାଇଁ, ଆଉ ଅନ୍ୟାନ୍ୟ କମ୍ପ୍ଲିକେସନ୍ ବି କେତେ ଗୁଡ଼ିଏ ଅଛି, ସେଇଗୁଡ଼ା ଉପରେ ରହିବ। କିନ୍ତୁ ୱାନ୍ସ ସେମାନେ ଟର୍ମ ଏଜ୍କୁ ପଳେଇଲେ ଏବଂ ବାହାର ଗ୍ରୋଥଟା ତାଙ୍କର ମ୍ୟାଚ୍ ହେଲା, ଯେତିକି ସେମାନେ ଗ୍ରୋ କରିବାଟା ଗ୍ରୋଥ୍ ଚାର୍ଟସ୍ ଅଛି, ସେମାନେ କେଉଁ ଭଳିଆ ବଢ଼ିବା କଥା, କେତେ ସପ୍ତାହକୁ ଗେନ୍ କରିବା କଥା କେତେ, ଯଦି ସେମାନେ ସେମିତି ୱେଟ୍ରେ ଗେନ୍ କରୁଛନ୍ତି ଏବଂ ଟର୍ମ ହେଇଗଲେ, ତେଣୁ ଆଗକୁ ଆଉ କିଛି ତାଙ୍କର ଅସୁବିଧା ନାହିଁ।
ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ନମସ୍କାର।